My friend concrete.
ଖଙ୍ଖରେ ହେଲେ ମତେ ଡର ମାଡ଼ୁନି?
କିଛି କରିବା।
ପ୍ରକଳ୍ପ ଏବେ ବୁଲି ସାରିଲୁ, ଏବେ ଯିବା ମନ୍ଦିର ଭିତରକୁ, କାହିଁକିନା ଆଜି କ'ଣ କହୁଛନ୍ତି ଯେ 4 ଘଣ୍ଟା ପାଇଁକି ଦର୍ଶନ, 6ଟା ବେଳକୁ ବନ୍ଦ ହେଇଯିବ। 5ଟା ବାଜିଲାଣି, ଦେଖିବା ଦେଖି ହେଉଛି କି ନାହିଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ କାଇଁ କ'ଣ କହିବ?
ମୋଦି ବି ତ ସେଇଆ କରୁଛି ନା, ନବୀନ ଏବେ।
ତ ଆମେ ଏବେ ଯାଉଛୁ, କାଳେ ମନ୍ଦିର ଫନ୍ଦିର ବନ୍ଦ ହେଇଯିବ ଦର୍ଶନ, ଜଲ୍ଦି ଜଲ୍ଦି ଦର୍ଶନ ସହିତ ଆସିବୁ। ଭଗବାନଙ୍କ ଦୟାରେ ଖୋଲା ଥାଉ, ଆମେ ଦେଖିପାରିବା ଯେମିତି।
ଏଠୁ କେତେ ଦୂର ହବ?
ବଡ଼ଦାଣ୍ଡରେ ଆମେ ଏବେ ଯାଉଛୁ ଚାଲି ଚାଲି। କେତେ ଲୋକ ସବୁ ଠାକୁର ଦେଖି ପଳେଇ ଆସିଲେଣି, ଆମେ ପଛରେ ଅଛୁ। ସିନ୍ଦୁର ନବୁ କି?
ଆଇଲା ବେଳେ, ଆଇଲା ବେଳେ।
ମୁଁ ଆସିବିନି ଆର। ଏବେ ଆମେ ଚାଲିଲୁ, ଟିକେ ଚାଲିବା ପାଇଁ ପଡ଼ିବ, ବାଟ ଦୂର ଅଛି ଯେହେତୁ।
ହଇ, ଯୋଉଟା ଆଗ ହେଇଛି ଚାଲ, କିଛି ନାହିଁ। ଚାଲ, ଏପଟେ ଭିଡ଼ ଅଛି, ସେପଟେ ପଳେଇ ଗରମ।
ହେଲେ ଚପଲ ହେଇବା ଆଗଟା, ଚପଲ ଟିକେ ସେପଟେ କାହିଁ ଯିବା ଆମେ? ଏଇ ଆଗଟା, ଏଇ ସାଇଡ୍ ପହଞ୍ଚି ଗଲୁଣି ପାଖାପାଖି। ପ୍ରଭୁ, ଲେମ୍ବୁ ପାଣି ପିଇବା, ବହୁତ ଚାଲି ଚାଲିକି ଥକି ଗଲୁଣି। ଲେମ୍ବୁ ପାଣି ପିଇବାକୁ ଆସୁ। ଓହୋ, ତାଠୁ ଟିକେ ପିଇଦେବି। ଭଲ ଲାଗୁନି।
ଟେଷ୍ଟଲେସ୍।
ଲେମ୍ବୁ ପାଣି ଟିକେ ପିଇ ଦେଇକି ଯିବୁ ଆମେ ମନ୍ଦିରକୁ। ଯାଉଛୁ ଏବେ ଜୋତା ରଖିବା। ଫୋନ୍ ଏବେ ସୁଇଚ୍ ଅଫ୍ କରିବାକୁ ପଡ଼ିବ, ଜୋତା ରଖିବା ପାଇଁ ପଡ଼ିବ ବି। ଇଏ କୁଆଡ଼େ ଗଲେ?
ଲାଇନରେ ଯିବାକୁ ପଡ଼ିବ ନା?
ଏପଟେ ଖୋଲା ଅଛି, ଏଇଟା କ'ଣ ବନ୍ଦ ଅଛି କି? ଆମେ ଏବେ ସମୁଦ୍ର କୂଳକୁ ଯିବୁ। ମନ୍ଦିର ବୁଲି ବାଲିକି ଆସି ସାରିଲୁଣି।
6ଟାରୁ 10ଟା ଯାଏଁ ବନ୍ଦ।
ତ ଏବେ ମନ୍ଦିର ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ। ବଢ଼ିଆ ଭଲ ଭାବରେ ଦର୍ଶନ ହେଇଛି, ଆଉ ଭିଡ଼ିଓ ମୁଁ ଅପଲୋଡ଼ କଲା ପରେ ଆପଣମାନେ ଦେଖିବେ। ବହୁତ ସୁନ୍ଦର ଲାଗିଲା ଆଜି, ଏତେ ଦିନ ପରେ ଶାନ୍ତିରେ ଟିକେ ଦେଖିଲି। ତ ଚାଲନ୍ତୁ ଏବେ ସମୁଦ୍ର କୂଳ ଟିକେ ବୁଲି ଆସିବା। ଆଉ ସନ୍ଧ୍ୟା ସମୟ। କ'ଣ ନଉଛୁ? ବଢ଼ିଆ ଦେଖାଯାଉଛି। ଏମିତି ଖାଲି ପୂଜା କରିପାରିବି, ହାତ ଫାତ ଯାହା ଲାଗିଛି। ଖୋଲା ବାଲା ଆଣୁ, ଏଇ ଖୋଲା ବାଲା ଆଣିଲେ।
ପୂଜା ନୁହେଁ, ଖାଲି ରଖିବା ଲାଗି ଠାକୁର।
ଓହୋ, ତାହେଲେ ଆଣ।
ଇଏ କେତେ?
ସେ ସମୁଦ୍ର କୂଳ ଚାଲୁନୁ, କମରେ ଦେବେ, ଏଠି ଅଧିକା ଟଙ୍କା ନେବେ। ହଁ, ଆମେ ବି ଯାଉଛୁ, ଆମର ଗାଡ଼ି ଯୋଉଠି ଥୁଆ ହେଇଛି ଷ୍ଟାଣ୍ଡରେ, ଗାଡ଼ିଟା ନେଇକି ଆସିବୁ। ଆଉ ଭିତରେ ଏତେ ଭିଡ଼, ଝାଳ ବୋହିଗଲାଣି।
ଏବେ ଆମେ ଯିବୁ ସମୁଦ୍ର କୂଳ, ସେଇଠି ଟିକେ ବସିବୁ।
ମତେ ଗଲେ ଡର ଥିଲା, କେମିତି ଦେଖିକି ଆସିବୁ ଠାକୁରଙ୍କୁ। ଫାଇନାଲି ଦେଖିକି ପଳେଇ ଆସିଲୁ।
ନାହିଁ କି ମୋବାଇଲ ଧରିକି କିଛି କଥା ହେବା ପାଇଁ।
ଚାଲୁ ଏବେ, କେତେ ଭିଡ଼ ଦେଖନ୍ତୁ।
10ଟା କାହିଁକି, 6ଟାରୁ 4 ଘଣ୍ଟା ପା, ହଁ, 10।
4 ଘଣ୍ଟା ପାଇଁ ଖୋଲା ଥିଲା, ପୁଣି ଏବେ ବନ୍ଦ ହେଲା। ହଁ, ପୁଣି ରାତି 10ଟାରେ ପୁଣି ଖୋଲା ହେବ। କ'ଣ ପାଇଁ ଜାଣିନୁ, ଆଜି କାହିଁ ବନ୍ଦ ଅଛି।
ଏପଟେ ଆମର ଗାଡ଼ି ପାର୍କିଂ କରାଯାଏ, ପରିକ୍ରମା ପ୍ରକଳ୍ପ ସେଇଠି ହିଁ ଅଛି। ଜଷ୍ଟ ଗାଡ଼ି ପାର୍କିଂ କରି ଆସିଲା ବେଳକୁ ତା ଫ୍ରଣ୍ଟରେ ହିଁ ହେଇଛି। ତ ଯେହେତୁ ହଜବେଣ୍ଡ ଯାଇଛନ୍ତି ଗାଡ଼ି ଭିତରୁ ଆଣିବା ପାଇଁ, ତ ତା ଭିତରେ ଆମେ ଆଉ ଥରେ ଟିକେ ବୁଲି ପଳେଇ ଆସିଲୁ। ଏତେ ସୁନ୍ଦର ଜାଗାଟା ହେଇଥିଲା ଯେ ଆସିବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ଆଉ ଥରେ ତା ଭିତରକୁ ଯାଇକି ଟିକେ ବୁଲିକି ଆସିଥିଲୁ। ଆଉ ଏବେ ଚାଲନ୍ତୁ ଯିବା।
ମୋ କାଳିଆ କୁତର।
ହ୍ୱାଇଟ୍ ୟେଲୋ ପିନ୍ଧିକି ଆମେ ରେଡ଼ି ହେଇଯାଇଛୁ ସି ବିଚ୍ ଯିବା ପାଇଁକା। ସାଙ୍ଗେ ସାଙ୍ଗେ ଡ୍ରେସ୍ ଆମର ଚେଞ୍ଜ। ଆଉ ଇଏ ଆମ ପତିଦେବ ନାଇଁ ସବୁ। ପାଖାପାଖି।
କୋଉ ପଟେ? ବର୍ତ୍ତମାନ ସି ବିଚ୍ ପାଖାପାଖି ଆମେ ହେଇଯାଇଛୁ।
ଭୁଲ ରାସ୍ତାରେ ଆମକୁ ନେଇ ଆସିଲେ।
ଚାଲ ଆମେ ଯିବା। ମାଲୋ, ସି ଫୁଡ୍ ଖାଇପାରିବିନି, ଆଜି ସୋମବାର, ଖାଇ ହେବନି। ଆମେ ଦେଖି ଦେଖି ଆସିବା କଥା। ସୋମବାର ତ ଆଜି କିଛି ଆମିଷ ଭକ୍ଷଣ କରିବୁନି ଆମେ। ପଟେ ଚାଲ ଯା, ତଳ ପଟେ ଚାଲ।
ଚାଲ, ଆସୁନ ଏପଟେ ଚାଲ।
ଛୁଆଟା ବୋଧେ ହଇରାଣ କରୁଛନ୍ତି।
ଚାଲି ଚାଲି ହଇରାଣ।
ମାଲୋ, ପାମ୍ପଲେଟ୍ ଫାମ୍ପଲେଟ୍, ଇଲିଶି, ଏତେ ସାରା ଦୋକାନ, କିନ୍ତୁ ସୋମବାର ଲସ୍ ଆମର। କିଛି ଖୋଇଦେଲନି ଓ।
ରବିବାର ଆଇଲେ ଖାଇବୁ।
ହଁ, ମୁଁ ଟିକେ ଖାଇ ପାଇଲିନି।
ରବିବାର ଆଇଲେ ଖାଇବୁ।
ଇଲିଶି ମାଛ, ମୋତେ ଇଲିଶି ଭଲ ଲାଗେ। ଦେଖିବା, ଗୋଟେ ଶଙ୍ଖ ନେବାର ଅଛି। ଯଦି ଶଙ୍ଖ କିଛି ଭଲ, ମୁଁ ତ ଜାଣିପାରିବିନି ଅରିଜିନାଲ ଡୁପ୍ଲିକେଟ୍, ଯଦି ଚିହ୍ନି ହବ ନେବା ଗୋଟେ। ଆଉ ଦେଖିବା ଚାଲନ୍ତୁ। ସମୁଦ୍ର କୂଳ ଦେଖିବେ।
ଭିଡ଼ିଓଟା କେତେ ମିନିଟର ହବ?
କ'ଣଟା?
କେତେ ଘଣ୍ଟିଆ ହବ?
କ'ଣ
ବ୍ଲଗଟା?
ବ୍ଲଗ୍ଟା? କାଲି ତ ମୁଁ ଯୋଉଟା
ଗଲା କରୁଛି କଣ
ପାର୍ଟ ଟୁ, ଦିଟା।
ଏବେ ଗଲା କରୁଛି, ମାନେ କ'ଣ ମୁଁ କ'ଣ?
ନା ନା, ଦିଟା ପାର୍ଟ କରିଦବୁ ହେଲା।
ବନ୍ଦ କରିଦଉନ।
ପୁରା ମନ୍ଦିର ବାଲା ପାର୍ଟ।
ହଁ।
ଆରେ ଚାଲି ଚାଲିକା ଯାଉଛୁ, ତାକୁ କରୁଛୁ।
ହଁ ତ ଚାଲି ଚାଲି ବି ଲୋକ ଜାଣିବେ କେମିତି? ଚାଲି ଚାଲି ଆମେ ଯାଉଛୁ। ଆମେ ଆସିଛୁ ଲଙ୍କା ଚପ୍ ଖାଇବୁ।
ବରା ଗୋଟେ ହାତରେ ଦେଲ ଦେଖିବା।
ଛୋଟ ହଉନି ଏତିକି ମୋର। ଲଙ୍କା ଚପ୍ କେତେ?
10ରେ କେତେ ଲଙ୍କା ଚପ୍?
ହୁଁ।
କେତେଟା?
ବରା ଗୋଟେ ଦେବି।
ହଁ, ବରା ଗୋଟେ।
ଲଙ୍କା ଚପ୍ 5 ଟଙ୍କା।
ଗୋଟା।
କେତେଟା ଦେବି?
କେତେଟା ଖାଇବ? ଲଙ୍କା ଚପ ଦିଟା ଦବ।
ଆଉ ଦିଅ ଦିଅ, ମୋ ଦିଟା।
ମୋର ବି ଦିଟା।
ସବୁ ଦି ଦିଟା ଲେଖା ଦିଅ।
ଲୁଣି ଚାରିଟା ଦେଇଛି, ଛଅଟା ଦେଇଦେଉଛି।
ହଁ, ଦେଇଦିଅ।
ଆପଣ ଦୁଇଟା ନିଅନ୍ତୁ। ହଁ, କଷ୍ଟମର ହେଲେ ତମେ।
ସେ ହେଲେ ଆଉ କିଏ ବୋଧେ ଫୋନ କରିବ।
ଲମ୍ବେଇକି କଣ ମା ଲୋ, କାଳିଆ ଚିକ୍ ଚିକ୍ ଦେଖାଯାଉଛି।
କାଳିଆ ଖାଉ।
କାଳିଆର ଚିକ୍ ଚିକ୍।
ହୁଁ।
ଛୁଆଙ୍କର ଏଗୁଡ଼ା କେତେ ଅଛି?
ବେଗ ନବା ନା ବେଗ 190 ଲାଷ୍ଟ।
ଏଗୁଡ଼ା କେତେ?
ଭାଇ ଦଉନାହାନ୍ତି।
120। କେମିତି ଦେଖାଉ ଦେଖେ।
ଭାଇ ସ୍କାନର ଦେଖାନ୍ତୁ ଜଲ୍ଦି।
120 ଟଙ୍କା। ଏଗୁଡ଼ାକ ନେବି।
ଚାଲ।
ଚାଲ।
ଢେଉଗୁଡା ମତେ ଲାଗୁଛି ନା ଦୌଡ଼ି ଦୌଡ଼ି ଆଉଛନ୍ତି ଯେମିତି ଭାଇ।
କେତେ ସୁନ୍ଦର ଦେଖାଯାଉଛି। ବହୁତ ଦିନ ପରେ ମୁଁ ଆଜି ସମୁଦ୍ର କୂଳକୁ ଆସିଛି। ବାহ, ବଢ଼ିଆ ଦେଖାଯାଉଛି। ସମସ୍ତେ ବସି ପୁରା ଏନ୍ଜୟ କରୁଛନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ହଉ, ଯେତେ ସମୟ ବସିବ ବସିବା, ଟିକେ ଢେଉର ମଜା ନେବା। ଆଉ ଭିଡ଼ିଓଟା କିଛି କରିହେବନି, କାହିଁକିନା ସନ୍ଧ୍ୟା ଅନ୍ଧାର, ତାପରେ ବି ଅନ୍ଧାରରେ ଆଉ କିଛି ଦେଖା ବି ଯିବନି ଭିଡ଼ିଓ କଲେ।
ହବ, ବଢିଆ ହଉଛି।
ସେଥିପାଇଁ
ଏଇ ଜରିଟା ମାଗି ଆଣେ ତାଙ୍କ ପାଖରୁ।
ଜଷ୍ଟ ଆମେ କେବଳ ଦେଖାଉଛୁ ଆପଣଙ୍କୁ। ବାহ ବାହ ବାହ, କେତେ ସୁନ୍ଦର ଦେଖାଯାଉଛି। ଏମିତି ହ୍ୱାଇଟ୍ ପେପର ବର୍ଡର ଭଳିଆ ଦେଖାଯାଉଛି। ହାଏ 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 ହାଏ, ବାह, ନାଇସ୍। ଏତେ ଦେଖାଯାଉନି କ୍ଲିୟର। ସବୁ ଲୋକ ସବୁ ଲଭ୍ ଲେଖି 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 ପାଗଳା।
ସୁନ୍ଦର ଢେଉ। ହଁ, ସେଇଠି ଆଗରେ ଭଲ ଲାଇଟ୍ ଅଛି, ଦେଖାଅ।
ଆଇଲା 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 ଆଇଲା। ପଳେଇ ଆସ, ଜଣା ପଡ଼ିବ ନା କାମ ପାଖରେ।
ୱାଓ ୱାଓ, ପଳେଇଲା। ଆରେ ଆ ଟିକେ ଛୁଇଁ ଦେ, ଆ ଟିକେ ଛୁଇଁ ଦେ, ଆ ଟିକେ ଛୁଇଁ ଦେ, ଆରେ ଛୁଇଁ ଦେ।
ଆଇଲା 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 ଆଇଲା।
ଛୁଉନି, ଛୁଉନି କାଇଁ ଆମକୁ? ପାପି ଆମେ, ପାଦ ନ ଛୁଇଁଲେ ପାପ ତମେ କରିଛ, ସେଇଥିପାଇଁ ତମ ପାଦ ଛୁଉନି ସେ।
ଏଇଟା ଯାଉଛି।
ଆରେ ଆ ଆ ଆସିବ ଦେଖିଆ।
ଏଇଟା ଆସିବ।
ଆ,
ଆଇଲା ତ।
ଇଏ ବି ଫେରି ପଳେଇଲା, କେହି ବି ଆସୁନାହାନ୍ତି। ନୋ, ଏଇଟା ଆସିବ କାଳେ, ଏଇଟା କାଳେ ଆସିବ ବଡ ଲହରଟା। ୱାଓ ୱାଓ,
ଆଇଲା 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 ଆଇଲା।
ଫାଇନାଲି। କେତେ ଜୋର ସେ ଢେଉ ଆସୁଛି, କିନ୍ତୁ ଆମ ପାଖକୁ ଆସିଲା ବେଳକୁ ପୁରା ଜଣା ପଡୁନି, କିନ୍ତୁ ପଛରୁ ଅନ୍ଧାର ଯେହେତୁ ଜଣା ପଡୁନି, ନହେଲେ ପଛରୁ ବହୁତ ଜୋର ସେ ଢେଉଟା। ଏଇଟା ଗୋଡ ବୁଢା ସମୁଦ୍ର ନ ଗୋଡ ବୁଡେଇଲେ ଜୋତା ଖାଲି ପାଦରେ ଠିଆ ହବା, ଖାଲି ପାଦରେ। ଆମ ଆକୁ ଜୋତା ଦେଇଦବା ନା, ଜୋତା ଧରିବ, ଏଠି ହବ, ଆସ ବା। ସି ବିଚ୍ରେ ଆମର ବୁଲିବା ବି ସରିଲା। ଆଉ ଦେଖୁଥିବେ ତ ଏତେ ଅନ୍ଧାର, କିଛି ବି ଦେଖାଯାଉନି, ସେଇଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରୁନି। ଚାଲିଲୁ ଘରକୁ, ଭୁବନେଶ୍ୱର ରିଟର୍ନ କରିବୁ। ଆଉ ପହଞ୍ଚିଲା ପରେ ଯାଇକି ଆପଣମାନଙ୍କ ସହିତ ବାକି ଜିନିଷ ମୁଁ ସେୟାର କରିବି। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୋତେ ଦେଖାଯାଉନି, କ'ଣ ଦେଖେଇବି, ଦେଖନ୍ତୁ ପୁରା ଅନ୍ଧାର ଦେଖାଯାଉଛି। ଆଉ ଉପରେ ତ ବହୁତ ସାରା ଲୋକ ଅଛନ୍ତି। ଆଉ ବା
ଧର ଟିକେ।
ଧନ ଟିକେ ତାକୁ ତ କହୁଛୁ
ଆଉ
ଧର, ବାଲିସ ଧର, ପ୍ଲିଜ ପ୍ଲିଜ ପ୍ଲିଜ।
କାମୁଡ଼ି ଦବ।
ଆରେ କାମୁଡ଼ିବ ନା, ଦିଅ ମୁଁ ଧରିଛି।
ନା, ଇଏ ଛୋଟ କଙ୍କଡ଼ା କାମୁଡେ ନା। ଯା,
ମୋର କର କର ଭିଡ଼ିଓ କର।
କୋଉଟା ଲାଗେ
ମୁଁ ଦୌଡ଼ିବି ତା ପଛରେ, ଭିଡ଼ିଓ କର।
କଙ୍କଡ଼ା ଧରିଛି ଗୋଟେ ପିଲା।
ଚିଉ ଚିଉ।
କାମୁଡ଼ି ଦବ ବାପା।
Meet my friend Concrete.
ଖଙ୍ଖରେ ମା ତ ଡର ମାଡୁନି?
ନା, କିଛି କରିବେନି, ବଡ଼ ବଡ଼ ଆସିଲେ ଡରିବୁ। ଏଇଟା ତ ଆଖି ନା କଣ ଏଇଟା?
ଦେଖ, ସାଇଣ୍ଟିଫିକ ଲାଗିଗଲେ।
ଆରେ ସୁନ୍ଦର କଲରଟା, ବଢିଆ ପ୍ରିଣ୍ଟ ହେଇଛି ତା ଉପରେ।
ହଁ, ପୁରା ଢେଉ ଢେଉ ରହିଥା। ଦେଖ ଦେଖ,
ପ୍ରିଣ୍ଟ ପୁରା ମସ୍ତ।
ଗୋଟେ ଜୁମ୍ କର।
ଲିପ୍ସା, ଏଇ କଲର ଗୋଟେ ଡ୍ରେସ୍ ଆଣିବୁ କି?
ୱାଓ, ସୁନ୍ଦର ଲାଗୁଛି। ତା ଗୋଡ ଦେଖିଲୁ କେମିତି ତଳଟା ଗୋଡଟା।
ରହିଯା ଟିକେ, ତତେ ଖାଲି ଆମେ ତ ଦେଖିଦେଇକି ପରେ ଛାଡ଼ିଦବା, ମୁଁ ଛାଡ଼ିଦେବି ପା ପାଣିରେ।
ସେ ଭାବିଲେ ଏଇ ବୋଧେ ଯୋଉ ଇଏ ରାନୀ ବ୍ଲଗର।
ଏଇ ବୋଧେ ପ୍ରେମ।
ଖାଇଯା। ହଉ ଚାଲ ଏଥର। ଛାଡ଼, ଛାଡ଼ି ଦେ, ଛାଡ଼ି ଦେ, ତା ଗାତରେ ଫୋପାଡ଼ି ଦେ, ସେ ପଳେଇ ତୁଟୁରି।
କୋଉ ଗାତରେ ପୁରେଇ ଦେବି?
ମାନେ ଚାଲୁଛନ୍ତି, ରେସ୍ ଜିତିଯିବେ।
ଆଉ ସେ ମୋ ସାଙ୍ଗ ହେଇଗଲା ଦେଖ, ଆଉ
ଏସ୍ ଏସ୍ ଏସ୍
ଗୋଡ଼ ହାତ ଭାଙ୍ଗିଦେଲ, ସେ ଚାଲି ପାରୁନି।
ନା କାଇଁ କହିବ?
ଏ
ଚିପି ଦେଲା ସାଙ୍ଗ ହେଇ।
ଏସ୍ କଙ୍କଡ଼ା ଏସ୍।
ତୁ ମୋ ସାଙ୍ଗ ହବୁ? ଯିଏ ଯାହା କହିବ ମତେ ତ କାମୁଡ଼ି ଦବୁ ହେଲା। ଧରିବୁ ତ?
ଲୋ ବୋପା ମା।
ଏବେ ଦେଖ, ସିଏ ମୋ ସାଙ୍ଗ ହେଇଗଲା, କଥା ବି ହଉଛି। କହ ହାଇ।
ହାଇ ହାଇ ହାଇ।
ମୂଷା ଭଳିଆ ନା ସେଟା କଣ ସେଟା? ମୂଷା ନା?
ମୂଷା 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 କହିଲା ପୁରୀ ପଳେଇଥିଲା। ତୁ ହାଇ କହ।
କହ ହାଇ କହ। ଚିଉ ଚିଉ।
ନିଶଟା ପୁଣି ପକଉଛି ଉପରେ।
ଏଇଟା ନିଶା ନା? No, don't touch me, touch me. ଆରେ ୟାର, ଛାଡ଼ିଦେବା ଯା, ତୁ ତ ଘରେ ଛାଡ଼। ମୁଁ ଯାଉଛି ଆମ ଘର। ଚାଲ ଦେଖିବା କେତେ ବାଟ ଅଛି ନା।
ଧନା ଧନା, ଯାଉ, ସେ ଯାଉ, ବିଚାରି ଯାଉ। ଆଉ ସ୍ଲୋ ଯାଉଛି, ଯା ଦେଖ ତାକୁ ଧରିକି ସେ କଙ୍କଡ଼ାର ତା ଅବସ୍ଥା।
ତ ସେଇଠୁ ବୁଲାବୁଲି ସାରିକି ଆସିଲା ପରେ ସି ବିଚ୍ରୁ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଇଥିଲା ମୋ ପତିଦେବଙ୍କର। ତ ଆମେ ବି ମନା କରିଥିଲୁ ଚାହା ପିଇବା ପାଇଁ, କେବଳ ସିଏ ହିଁ ଚାହା ପିଇଲେ। ତ ଚାହା ପିଇ ସାରିଲା ପରେ ଚାଲନ୍ତୁ ଯିବା, ଲେଟ୍ ହେବଣି, ଆଉ କ'ଣ ଟିକେ ଖାଇଦେଇକି ଯିବା। ଆଉ ଚାଲନ୍ତୁ ବାଟରେ କ'ଣ ଆଉ କ'ଣ ସବୁ ରହିଛି ଦେଖିବା। ଆଉ
ଶୁଙ୍ଘି ଜାଣି ଦଉଛି।
ଆରେ ବାସ୍ନା।
ଇଏ କଣ, ଇଏ କଣ, ଇଏ କଣ? ଓ, ତୁ ଇଏ ଖାଇବୁ?
ହଁ, ମତେ ଏମିତି ଚାରିଆଡେ ଲାଗିଯିବ ମୋ ସାରା।
ଖାଉଛି। ଗୋଟେ ବଢିଆ ମେସିନ୍, ମାନେ ସବୁ ଛାଡ଼ିଗଲା, କିଛି ରହିଲାନି, ବୁଝିଲ ନା?
ଯେତେ ଇଜି କରେଇ ଦେଇ ପାରିବ, ଯେତେ ଇଜି।
ଏଇଟା ଅନଲାଇନରେ 188 ଟଙ୍କା।
ଅଫଲାଇନ୍ ବି ମିଳିଲାନି।
ରାଗ ଦେବି।
ତମେ ଟେଷ୍ଟି ବନଉଛ।
ଭାଇ, ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ସିଝିଥାନ୍ତା।
ତାହେଲେ କହୁଛନ୍ତି ସେଇଟା ପଡ଼ିଥିଲା ବୋଲି ଏବେ।
ସେ ବାଛି ଦେଲେ, ଏଇଟା ଗୋଟେ ସିଝିଥାନ୍ତା।
ଦାନ୍ତ ଟିକେ କମ।
ଆଉ ଟିକେ ଲୁଣ ଛିଞ୍ଚି ଦେଲେ ଅଲଗା ଲାଗୁଛି।
ଭାଇ, ବଟର ପକେଇକି ଚାଟ୍ ବନଉଛନ୍ତି।
ପାଇବା।
ପାଇବେ ତ।
ବଟର ମକା।
ଆଜି କିଛି ପକଉନାହାନ୍ତି।
ଭାଇଙ୍କ ଦୋକାନକୁ ଆସିକି ଖାଇବା।
ଏମିତିରେ ବି ଆଜି ସୋମବାର।
ଆସ, ମୋ ପଟେ ରଖ, ସବୁ ଖାଇଦେଲା। ଶୀଘ୍ର ଶୀଘ୍ର ଆସୁନ।
ଇଏ ଚାଲୁନି।
ଲେଟ୍ ହେଇଯିବ।
ଚାଲୁନି। ଲେଟ୍ ହେଲେ ରାତି 12ଟାରେ ପହଞ୍ଚିବ କଣ?
ହଉ, କହିଲେ ରାତି 12ଟାରେ ଆମେ ଯାଇ ଘରେ ପହଞ୍ଚିବୁ, ହେଲା।
ଘର କଷା।
ରାତି 12ଟାରେ ଘରେ ପହଞ୍ଚିବୁ କହିଲେ। ଆମେ ଏବେ ଚାଲିଲୁ ଭୁବନେଶ୍ୱର। Thank you, visit again. ନିଶ୍ଚିନ୍ତ ଆସିବୁ ଆଉ ଥରେ। ଟାଇମ୍ ଏବେ ହେଇଛି କେତେଟା? 10ଟା ବାଜିଛି। 11ଟା, 11:30ରେ ଆମେ ଘରେ ପହଞ୍ଚିବୁ। ଆଉ ରୋଡ଼ ଗ୍ୟାଲେରିଆ ଏଇଟା।
ହଲଟା କଥା।
ନାଇଁ।
କେବଳ ସିନେମା ହଲରେ ମାନେ ସ୍କ୍ରିନଟା ବଡ଼, ତାର ସ୍କ୍ରିନ୍ ବଡ଼।
ତା ପାଖଟା। ଗ୍ୟାଲେରିଆ ପାଖରେ PVR ନୂଆ ହେଇଛି। ଆଉ ଏଇଟା ନଥିଲା ନା, ମୁଁ ଦେଖିଥିଲି, ବଢିଆ ହେଇଛି। ଆହୁରି କାମ ଚାଲିଛି ବି।
500 600 ଟଙ୍କା।
ମୀନା ବଜାର ଏଥସ୍ ଆମା। ଆଚ୍ଛା।
ହେଲା ସେଠି ଯୋଉ
କଳ୍ପନାରେ
ଭଲ ଖାଇବାକୁ ଅଛି ସେଇଠି।
ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର, ମାନେ ଏଇଟା ହେଉଛି ଆମର 1 ନମ୍ବର ମାର୍କେଟ ପାଖାପାଖି। ଚାଲନ୍ତୁ ଦେଖାଉଛି ରୋଡ଼ କେତେ ସୁନ୍ଦର ସଜା ହେଇଛି ଆଉ ଲିଚୁରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଗକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ। ମାନେ ଆପଣଙ୍କର ମାଇଣ୍ଡଟା ଆଉ ପୁରା ଦିଲ ଖୁସ୍ ହେଇଯିବ ଦେଖିଲା ପରେ। ଭିଡ଼ିଓ ଲାଷ୍ଟ ଯେଉଁଟା ଅଛି ମୁଁ ରଖିଛି କେବଳ କେବଳ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଆଉ କହିବେ ନିହାତି କମେଣ୍ଟରେ କେମିତି କ'ଣ ଲାଗିଛି। ଆଗକୁ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେଉଁ ଜାଗା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟିକୁ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆଉ କେମିତି କ'ଣ ଆପଣଙ୍କୁ ଲାଗିଛି କହିବେ। ସ୍ପେଶିଆଲି ଏଇ ଯେଉଁ ଲାଷ୍ଟ ପାର୍ଟ ମୁଁ ଛାଡ଼ିଥିଲି, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣଙ୍କୁ କେମିତି ଲାଗିଛି କହିବେ, ଆଉ ଏଇଟା କେଉଁ ଜାଗା ସ୍ପେଶିଆଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।